ମଦ ପିଇକି କିଏ ଏମିତି ମାତାଲ ହେଇକି କରୁଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ମଦ ପିଇକି ଏମିତି ହୁଅନ୍ତୁନି କି କ'ଣ। ସବୁବେଳେ ନାରୀମାନଙ୍କୁ ପୂଜା କରନ୍ତୁ। ନାରୀ ସଦାବେଳେ ମା ସମାନ, ଭଉଣୀ ସମାନ। କିଛି ନାହିଁ, ବାଳୁଙ୍ଗା ଟୋକାମାନଙ୍କର କାମ କ'ଣ? କେଉଁଠି ଝିଅ ଟିକେ ଦେଖିଲେ ଲାଇନ୍ ମାରିବେ, ତାଙ୍କୁ ଟିକେ ଛେଡ଼ଖାନି କରିବେ, ଏଇସବୁ। ଆଉ ତାଙ୍କର ଗୋଟେ ବି ଅଲଗା।
ମାନେ କ'ଣ ଆପଣ ଦୌଡ଼ିକି ଆସିଥିଲେ ଏଠି, କ'ଣ ହେଲା କ'ଣ ନାହିଁ?
ଏଇ ବାଳୁଙ୍ଗା ଟୋକା ଗୁଡ଼ା ପୁରା ହଇରାଣ କରୁଛନ୍ତି ରୋଡ଼ ଉପରେ।
ସେ ଆପଣଙ୍କୁ ପଇସା ପତ୍ର ମାଗୁଥିଲେ?
ନାଇଁ, ସୁନ୍ଦରିଆ ଝିଅ ଦେଖିଲେ ଟିକେ ସେ ଲାଇନ୍ ମାରନ୍ତି ସେମାନେ।
ତ ଆପଣଙ୍କୁ କମେଣ୍ଟ ମାରିକି
କମେଣ୍ଟ ମାରିକି ମୋ ପଛେ ପଛେ ମୋତେ ଗୋଡ଼ଉଥିଲେ।
ତ ସେମାନଙ୍କୁ କ'ଣ କହିବ, ଏମିତି ମା ଭଉଣୀକୁ ହଇରାଣ କରୁଛନ୍ତି?
ସେମାନଙ୍କୁ ମୁଁ କ'ଣ ବା କହିବି, ମା ଭଉଣୀ କ'ଣ ହଇରାଣ କରୁ।
ମ୍ୟାଡ଼ାମ, କ'ଣ ରାସ୍ତା ଉପରେ ଆପଣଙ୍କୁ ହଇରାଣ କରୁଛନ୍ତି?
ହଁ।
ଏଟା ଗୋଟେ ରୋଡ଼ ଉପରେ ଯାଉଛି, ଆମେ ତିନି ଚାରିଟା ବାତ୍ରା ଟୋକା। ଆମେ ଯେହେତୁ ପାଠଶାଠ ଏତେ ପଢ଼ିକି ଆମେ ବେକାର, ଗୋଟେ ଚାକିରି ପାଇଲୁନୁ କି ଏଯାଏଁ ବାହା ହେଇପାରିଲୁନୁ। ଗୀତର ଯାହା ସିକ୍ୱେନ୍ସ ଅଛି, ତ ଆମ ମନ ଭିତରେ କେଉଁଠି ନା କେଉଁଠି ସବୁବେଳେ ଗୋଟେ ମାନେ ଚିନ୍ତା ସବୁବେଳେ ରହୁଛି ଯେ ଆମେ ଏତେ ପାଠଶାଠ ପଢ଼ିଲୁ, ଏତେ ସୁନ୍ଦର ଥାଇକି ବି ଆମକୁ ଗୋଟେ ଝିଅ ମିଳୁନି। ଏଇଥିପାଇଁ କି ଆମେମାନେ ବେକାରିଆ। ଆମେମାନେ ଯେହେତୁ କିଛି କର୍ମ କରୁନୁ କି କିଛି ରୋଜଗାର କରୁନୁ, ସେଥିପାଇଁ ଆମକୁ କୌଣସି ଝିଅମାନେ ରାଜି ହେଉନାହାନ୍ତି ବାହା ହେବା ପାଇଁ। ସେଥିପାଇଁ ଆମ ମନ ଭିତରେ ଆମେ ନିଶା ଫିସା ଖାଇକି ଏମିତି ଫ୍ରଷ୍ଟ୍ରେସନ୍ ହେଇକି ରୋଡ଼ରେ ବୁଲୁଛୁ। ଯେଉଁ ଝିଅ ଯାଉଛି ସୁନ୍ଦର ଝିଅ, ଆମେ ଭାବୁଛୁ କାଳେ ତାକୁ ପଟେଇଲେ ସିଏ ଆମେ ପଟିଯିବ କି, କିନ୍ତୁ କେହି ଆଜ୍ଞା ପଟୁନାହାନ୍ତି। ଲାଷ୍ଟରେ ଏଇ ଝିଅଟାକୁ ଆମେ ଯେତେବେଳେ ନରାଜ ବ୍ରିଜ୍ ଉପରେ ଦେଖିଛୁ, ଆମ ମନ ଭିତରେ ଭାବିଛୁ ଆମେମାନେ କାଳେ ପଟିଯିବ କି ଝିଅଟା ଆମକୁ, କିନ୍ତୁ ସିଏ ବି ପଟୁନି, ସିଏ ବି ଆମକୁ ହେଟ୍ କରିକି ପଳାଉଛି। ଆମେ ତା ପଛରେ ଗୋଡ଼ଉଛୁ। ମୋ ସାଙ୍ଗରେ ମୋ କୋ ଆର୍ଟିଷ୍ଟ ଅଛନ୍ତି ପ୍ରକାଶ ଜେନା, କାଳିଚରଣ ଅଛନ୍ତି, ମୁଁ ଅଛି, ଡାଇରେକ୍ଟର ଆମର ଜିତୁରାଜ ସାର୍ ଅଛନ୍ତି ଡିରେକ୍ଟରରେ। ଏହାକୁ ଲେଖିଛନ୍ତି ରଞ୍ଜନ ସାମଲ, କାହାଣୀ ଏଇ ଯେଉଁ ମାନେ ଆମର ଲିରିକ୍ କରିଛନ୍ତି ରଞ୍ଜନ ସାମଲ।
ଜଣେ ଝିଅକୁ ଆପଣ ଚାରି ପାଞ୍ଚ ଜଣ, କ'ଣ ଲାଗୁଛି, କାହିଁକି ଏ ମେସେଜ ସୋସାଇଟି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯେଉଁଠି ଗୋଟେ ମାସ୍ ଗ୍ୟାଦରିଂ ଭିତରେ 50ଟା ଟୋକା ଥିବେ, ସେଠି ଯଦି ଗୋଟେ ପୁଅଟା ବି ଯଦି ଗୋଟେ ଝିଅ ଡ୍ରେସ୍ ବା ଶାଢ଼ୀ ପିନ୍ଧିକି ପଳାଏ, ଟୋକାମାନେ ଯଦି ନିଶାରେ ଥାନ୍ତି ବି ଟିକେ ଲାଳେଇବେ, ଟିକେ ଅନେଇବେ। ତ ସେଠି ପୁଅ ଝିଅର କିଛି ନଥାଏ। ସେଠି ଆଖିଟା କିଛି ସମୟ ପାଇଁ ଆଖିଟା ମାନେ ଆମକୁ ଅଲଗା ଦେଖାଯାଏ। ଆମେ ଧରି ପକେଇଲା ବେଳକୁ ଦେଖିଲା ବେଳକୁ ସିଏ ପୁଅଟେ। ତ ସେଇ ଗୋଟେ ସିକ୍ୱେନ୍ସ କନସେପ୍ଟକୁ ନେଇକି ଏଇ ଆମର ମ୍ୟୁଜିକ୍ ଭିଡ଼ିଓ।
ଆପଣ ହିରୋଇନ ଛଟପଟ ହେଇ ଦୌଡ଼ୁଛନ୍ତି, ରାସ୍ତା ଯାକ ଲୋକ ଅନେଇକି କାବା ହେଇଗଲେଣି ଯେ କ'ଣ ଚାଲିଛି ଏଠି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇଠି ଆମର ନରାଜର, କଟକର ନରାଜ ପାଖରେ ଗୋଟେ ଗୀତ ମ୍ୟୁଜିକ୍ ଭିଡ଼ିଓ ହେଉଥିଲା। ଭିଡ଼ିଓଟି ଗୋବର ଖୁଣ୍ଟିଲେ ଜାଳ ହେବ, ପାଠ ପଢ଼ିଲେ ମୋ ବାଳ ହେବ। ଏଇ ବାଳ ୱାର୍ଡ଼ଟି କିଛି ଖରାପ ନୁହେଁ। ଏଥିରେ ଆମର ଡାଇରେକ୍ଟର ଅଛନ୍ତି ଜିତୁ ସାର୍, ଆଉ ମୋ ସହିତ ଅଛନ୍ତି ପ୍ରକାଶ ଭାଇ ଆଉ କାଳି ଭାଇ, କୁମାର ଭାଇ। କୁମାର ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ଆଲବମ୍ କରିସାରିଥିଲି, ଆଉ ପ୍ରକାଶ ଭାଇ, କାଳି ଭାଇଙ୍କ ସାଙ୍ଗରେ ଏଇଟା ମୋର ନୂଆ। ସେମାନେ ମୋତେ ଏଠି ଛେଡ଼ଖାନି କରୁଛନ୍ତି, ଯେହେତୁ ଏ ଗୀତରେ ସେଇଟା ଅଛି। ସେମାନେ କୌଣସି ନାଳୁନାହାନ୍ତି, କିଛି ନାହିଁ। ଏଇଟା ହେଉଛି ମିଛ କଥା ଯେ କୁମାର ଭାଇ କହିକି ଗଲେ, ଏଇଟା ଭୁଲ ନୁହେଁ, ମାନେ ମଜାକ କରିକିରି ଗଲେ। ଏଇଟା ଆପଣମାନେ ଏଇ ନୂଆ ବର୍ଷରେ ଆମର ରିଲିଜ୍ ହେବ, ଆପଣ ଏଇଟାକୁ ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ବାଳ ୱାର୍ଡ଼ଟା କି ଖରାପ ୱାର୍ଡ଼ରେ ନିଅନ୍ତୁନି।
ରିଏଲ୍ ଲାଇଫରେ ଆପଣଙ୍କୁ ଏମିତି ଚାରି ପାଞ୍ଚ ଜଣ ଫଲୋ କଲେ ଆପଣ କ'ଣ କରିବେ?
ସେମିତି କେବେ ଫଲୋ କରିବେନି।
କାହିଁକି କରିବେନି ଆପଣ?
କ'ଣ ପାଇଁ କରିବେ? ଏଇଟା ଆମ ଗୀତରେ ଚାଲିଛି, ଥୋଡ଼ି ନା କିଏ କରିବ। ଏଇଟା ଆମ ଓଡ଼ିଶା, ଏଠି ସେମିତି ହୁଏନି। ଏଠି ଆମେ ସମସ୍ତେ ସବୁବେଳେ ନାରୀମାନଙ୍କୁ ପୂଜା କରନ୍ତି।
ରେପ୍ କରନ୍ତିନି ନାରୀମାନଙ୍କୁ?
ରେପ୍ କରନ୍ତି, ହେ ପ୍ରଭୁ।
ନାରୀମାନେ ଏଠି ରେପ୍ ହଉନାହାନ୍ତି?
ହେଉଛନ୍ତି, କିନ୍ତୁ ସବୁ ଜାଗାରେ ନୁହଁ। ସେମିତି ଅଭଦ୍ର
ତାହେଲେ ସେଠି ନାରୀମାନେ କ'ଣ କରିବା ଦରକାର ଯେତେବେଳେ ଆସୁଛନ୍ତି?
ନାରୀମାନେ କ'ଣ କରିବା ଦରକାର? ଶୁଣନ୍ତୁ, ନାରୀମାନେ ତ ଏମିତି ରୋଡ଼ ଉପରେ ରେପ୍ ହେବେନି ନା, ଅନ୍ଧାରରେ କିଏ ମଦ ପିଇକି କିଏ ଏମିତି ମାତାଲ ହେଇକି କରୁଛନ୍ତି, ଥୋଡ଼ି ନା ଏମିତି ରୋଡ଼ ଉପରେ ଲୋକଙ୍କ ସାମ୍ନାରେ କିଛି ରେପ୍ କରୁଛନ୍ତି। ଏଥିପାଇଁ ଏତେ ସମସ୍ତଙ୍କୁ ଯେ ପ୍ରକୃତ ଯେଉଁମାନେ ରେପ୍ ହେଉଛନ୍ତି, ଏଇଟା କ'ଣ ଅମାନୁଷିକତା ଏଇଟା। ସମସ୍ତଙ୍କୁ ମୋର ଅନୁରୋଧ, ମଦ ପିଇକି ଏମିତି ହୁଅନ୍ତୁନି କି କ'ଣ। ସବୁବେଳେ ନାରୀମାନଙ୍କୁ ପୂଜା କରନ୍ତୁ। ନାରୀ ସଦାବେଳେ ମା ସମାନ, ଭଉଣୀ ସମାନ, ଝିଅର ସମାନ, ତାକୁ ସଦାବେଳେ ସମ୍ମାନ ଦିଅନ୍ତୁ। ନମସ୍କାର। ବହୁତ କମ୍ଫର୍ଟେବୁଲ୍ ଫିଲ୍ କଲି। ଏମାନେ ଗୋଡ଼ଉଥିଲେ, ମାନେ ଏଇ ଗୀତରେ ଗୋଡ଼ଉଥିଲେ, ସତରେ ମୋତେ ଗୋଡ଼ଉନଥିଲେ। ଆପଣ ଯେମିତି ପଚାରୁଛନ୍ତି ନା, ସତରେ ରେପ୍ ହେଇଯିବ ଏଠି ଲାଗୁଛି, ସେମିତି କିଛି ନାହିଁ। ଏମାନେ ସମସ୍ତେ ବହୁତ କୋଅପରେଟ୍, ଆଉ ଏମାନେ ସମସ୍ତେ ବହୁତ, ଏମାନେ ତ ସବୁ ଭଲ ଭଲ ଆର୍ଟିଷ୍ଟ। ଏମାନଙ୍କ ସାଙ୍ଗରେ ମୁଁ ଆଜି କାମ କରି ମୋତେ ନିଜକୁ ବହୁତ ଖୁସି ଲାଗୁଛି ମୋତେ। ଯାହା ଏମାନଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ କାମ କଲି। ପ୍ରକାଶ ଭାଇ ତ ବହୁତ ସିରିଏଲ୍ ଏସବୁ କରିଛନ୍ତି।
ଏଇଟା ତମର ହାଇନେସ୍, ତମର ଉଚ୍ଚ ମନା, ତମେ ସେତିକି ସଂସ୍କାରୀ, ତମେ ସେତିକି ବ୍ୟବହାର ଜାଣିଛ, ବଡ଼ ଭାଇମାନଙ୍କୁ କେମିତି ବ୍ୟବହାର କରାଯାଏ। ତମେ ଯେଉଁ କହୁଛ ତମକୁ ଖୁସି ଲାଗୁଛି ନୁହଁ, ସେଇଟା ଆମକୁ ବି ଗର୍ବ ହେଉଛି ଯେ କେହି ଜଣେ ଆମ ସାଙ୍ଗରେ କମ୍ଫର୍ଟେବଲି କାମ କରିପାରୁଛି।
ଆଚ୍ଛା, ଇଏ ଜଣେ ରିଲ୍ର ବଡ଼ ଭିଲିଆନ, ତାଙ୍କୁ ମାନେ ଦୌଡ଼ୁ ଦୌଡ଼ୁ କେତେବେଳେ ଲାଗିଲା ଇଏ ସେଇ ଭିଲିଆନ ନୁହଁ ତ?
ନାଇଁ, ରିଲ୍ରେ ଭିଲିଆନ, ରିଅଲ୍ କ'ଣ ଭିଲିଆନ କି ସେ? ରିଅଲ୍ ବହୁତ ବଢ଼ିଆ ସେ।
କଥା ଯେଉଁଠି କହିଲ ଘଟଣା ହେଇଛି, ଏକ ଫୁଲ ପାଞ୍ଚ ମାଲି।
ଗୋଟେ ବଗିଚାରେ ଗୋଟେ ଗୋଲାପ ଫୁଲ, 5ଟା ମାଳି ହେଲା। ଯେଉଁଠି ଦେଖିବ ନାଲି, ସେଠି ଟୋକା ପଶିବେ ଗଳି ଗଳି। ସତ କଥା ଏଇଟା। ଆଉ କ'ଣ କରିବା, ସୁଟିଂ ଚାଲିଛି ଏଇଟା ଭାବନ୍ତୁ ଅରିଜିନାଲ୍ ସୁଟିଂ ଚାଲିଛି। ଆଉ ଡାଇରେକ୍ଟର କହିଛନ୍ତି ନା, ଡାଇରେକ୍ଟର କହିଲେ ବୋଲି ଆଜ୍ଞା ଗୋଡ଼ଉଛୁ ଆମେ। ଦେଖ, ସୁନ୍ଦର ହିରୋଇନଟା ଗୋଟେ, ଆଉ ଟୋକା ତ ଆମେ, ଆଉ ଭିଲେନ୍ ଗୋଟେ ଆମେ ସବୁ, ମୁଁ ଅଛି, କୁମାର ଅଛି, ପ୍ରକାଶ ଅଛି, ଆଉ ଦୁନିଆ ଭିଲେନ୍। ତା ଭିତରେ ପ୍ରଡ୍ୟୁସର ସାର୍ ଗୋଟେ ଭିଲେନ୍ ହେଇଯାଇଛନ୍ତି, ଧଳା ଡ୍ରେସ୍ ପିନ୍ଧିକି ହେଲା। ସେ ଗୋଟେ ଅରିଜିନାଲ୍ ଗୁଣ୍ଡା ଗୋଟେ। ତା ଭିତରେ ଆଉ ଗୋଟେ ଆମର ରୋଷ୍ଟର, ସେ ଗୋଟେ ଖଳନାୟକ ହେଇଯାଇଛି। 5ଟା ଗୁଣ୍ଡା ପଶିଯାଇଛି। ପଣ୍ଡା ଅରିଜିନାଲ୍ ଗୁଣ୍ଡା ଏରିଆର ଆମର ସବୁ 3 4ଟା ଗୁଣ୍ଡା ପଶିଯାଇଛୁ। ତା ଭିତରେ ଆମ ଜିତୁରାଜ ସାହେବ କହିଛନ୍ତି, ତମେ ସେ ଝିଅକୁ ଗୋଡ଼େଇବ, ଆମେ ବୁଝିବୁନି କିଛି। ଆଉ ସ୍କ୍ରିପ୍ଟ ଅଛି, ଗୋଡ଼ଉଛୁ। ଆଉ ତାପରେ ହଠାତ୍ ଦେଖୁ ମିଡ଼ିଆ ଭ୍ୟାନ୍ ପଶିଗଲ, ମୁହଁରେ ବୁମଟା ଲଗେଇଦେଲ। ଆଉ କ'ଣ କହିବି, ଏହା ତ ଘଟଣା। ଆଉ
ଓକେ, ଗୀତ କ'ଣ ହେଇଛି?
ଗୀତ ହେଇଛି କି ଗୋବର ଖୁଣ୍ଟିଲେ ଜାଳ ହବ, ପାଠ ପଢ଼ିଲେ ମୋ ବାଳ ହବ।
ଏମାନେ ଝିଅକୁ ଫଲୋ କରୁଛନ୍ତି, ପିଛା କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ପଚାରିଲା ବେଳକୁ ସେ ସବୁ ଦୋଷ ଆପଣଙ୍କ ମୁଣ୍ଡରେ ଥୋଇ ଦେଉଛନ୍ତି।
ହଁ, ନାଇଁ, 100%। ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ, ମୋ ମତରେ ଆର୍ଟିଷ୍ଟ ହେଉଛନ୍ତି ଚିକଟା ମାଟି, ଡାଇରେକ୍ଟର ହେଉଛନ୍ତି ଯେ ମାଟିରେ ତିଆରି ମୂର୍ତ୍ତି ତିଆରି କରନ୍ତି। ମୋ ଭାଷାରେ ଚିକଟା ମାଟିଟାକୁ ଯେତେ ସୁନ୍ଦର ଆପଣ କରିପାରିବେ, ତିଆରି ମୂର୍ତ୍ତି କରିପାରିବେ, ସେତେ ସୁନ୍ଦର ଦେଖାଯାଆନ୍ତି। ତ ମୋ ଡ୍ୟୁଟି ଯେହେତୁ ଭଗବାନ ମୋତେ ଗୋଟେ ଜାଗା ଦେଇଛନ୍ତି ଯେ ଚିକଟା ମାଟିରେ ଆର୍ଟିଷ୍ଟମାନଙ୍କୁ ତିଆରି କରିବା ପାଇଁ, ମୁଁ ତିଆରି କରିବି। ଆଉ ସେଇଟା ତ ଆଉ କାହା ଘର କଥା ନୁହେଁ ଯେ ଆଉ କିଏ କ'ଣ କରିଦେବ। ଆମେ ଆମ କନସେପ୍ଟ ଅନୁସାରେ ଗୋଟେ ଝିଅକୁ ଫଲୋ କରୁଛନ୍ତି, ମାନେ ଚାହୁଁଛନ୍ତି କାଳେ ଇଏ ଆମକୁ ଭଲ ପାଉ, କିନ୍ତୁ ସେ ଝିଅ ଭଲ ପାଉନି, କେୟାର କରୁନି, ପଳଉଛି। ଇଏ କ'ଣ କରିବେ? ୟାଙ୍କର ବି ତ ବୟସ ହେଇଗଲାଣି ନା, କିନ୍ତୁ ଚାକିରି ନାହିଁ, ରୋଜଗାର ନାହିଁ, କିଛି ନାହିଁ, କରିବେ କ'ଣ? ସେମିତି ଫଲୋ କରୁଛନ୍ତି, କାଳେ ଆର୍ଟିଷ୍ଟ ଯେଉଁ 5 ଜଣ ଭିତରୁ କି 3 ଜଣ ଭିତରୁ କାଳେ କେଉଁଠି ପଠିଯିବେ କି, ସେ ଆଶାରେ ସେ ଦୌଡ଼ିଛନ୍ତି।
ଯେ ତା ବୋଲି କ'ଣ ଗୋଟେ ଝିଅକୁ 5 ଜଣ?
ସେ 5 ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସେ ଭାବନ୍ତି ଏ 5 ଜଣ ଭିତରେ ଯିଏ ଯାହା ସାଙ୍ଗେ ପଟିଗଲେ ବି ଆଉ ଗୋଟେ କେଉଁଠି ଲାଇନ୍ କାହାର ଲାଗିଯିବ। 5 ଜଣ ଗୋଳେଇଲେ ଯିଏ ପଟିବ ଜଣେ, ମୁଁ କହୁନି ଯେ ମାନେ ମହାଭାରତ କଥା, କିନ୍ତୁ ଏଠି କହୁଛି ଜଣେ ଜଣକୁ ପଟିଗଲେ ବି ଆଉ 4 ଜଣ ଶାନ୍ତି। ଯଦି ଏ ଭାଇଟି ମୋର ପଟିଗଲା କିମ୍ବା ଗୋଟେ ଝିଅ ମୋତେ ଝିଅକୁ ପାଇଗଲା, ଆମେ ବି ପାଇବୁ, ଗୋଟେ ଆଶା ବଢ଼ିଯିବ। ସେ ଆଶା ସ୍ୱପ୍ନ ବଢ଼ିବା ପାଇଁ 5 ଜଣଙ୍କ ଚେଷ୍ଟା।
ଆଚ୍ଛା, ଯଦି କେହି ଛାଡ଼ନ୍ତିନି, ମାନେ ଜଣେ ଯଦି ସାକ୍ରିଫାଇସ୍ ନ କରେ?
ନାଇଁ, ଇଏ ସାକ୍ରିଫାଇସ୍ ଟିମ୍କୁ ନେଇ ମୋ ସଂସ୍ଥା, ମୋର ଯେଉଁ ଗ୍ରୁପ୍, ମୋର ଯେଉଁ ଟିମ୍ ସବୁବେଳେ ସାକ୍ରିଫାଇସ୍ କରନ୍ତି ଆଉ ବିଶ୍ୱାସ ଅଛି, ସେଇଥିପାଇଁ ଆଗକୁ ବଢ଼ିଛନ୍ତି 5 ଜଣ ମିଶିକି।
କେବେ ରିଲିଜ୍ ହେଉଛି ଏ ଗୀତ?
ଏଇଟା ଜାନୁଆରୀ 10 ତାରିଖ ରିଲିଜ୍ ହେଉଛି। ଟ୍ରେଲରଟା ବୋଲେ ଦିନେ 2 ଦିନ ଭିତରେ ରିଲିଜ୍ ଯିବ, ଆପଣମାନେ ବି ପାଇଯିବେ, ଲୋକ ବି ଦେଖିପାରିବେ। ହୁଏତ କିଛି ଲୋକ ମୋତେ ଗାଳି ଦେଇପାରନ୍ତି, କିନ୍ତୁ ସତ ଭାଇ ସତ।
ପରିଚୟ ଟିକେ ଦିଅ।
ମୋ ନାଁ ମଳୟ ସାହୁ। ତ ଆକ୍ଚୁଆଲି ମୁଁ ଏପଟେ ଯାଉଥିଲି, ନରାଜ ପଟେ ଯାଉଥିଲି ଭୁବନେଶ୍ୱର। ଦେଖିଲି ଯେ ଗୋଟେ କ'ଣ ସୁଟିଂ ଫୁଟିଂ ବହୁତ ବଡ଼ ଧରଣର ମାନେ ଚାଲିଛି। ମୁଁ ସେଠି ବ୍ରେକ୍ କରିଗଲି। ଦେଖିଲି ଯେ ସମସ୍ତେ, ମୁଁ ବି ୟାଙ୍କୁ ଚିହ୍ନିଛି, ଜାଣିଛି, ଜିତୁ ଭାଇ ହୁଅନ୍ତୁ କି କୁମାର ଭାଇ ହୁଅନ୍ତୁ, ସମସ୍ତେ ମୁଁ ଚିହ୍ନିଛି ଯେତେ ଜଣ ଏଠି ଅଛନ୍ତି। ତ ମୁଁ ସେଠି ବ୍ରେକ୍ କରିଗଲି, ଦେଖିଲି ଯେ ଗୋଟେ କ'ଣ ସୁଟିଂ କରୁଛନ୍ତି। ମୁଁ ତ ପଚାରିଲି ନା ଏଇଭଳିଆ ଟାଇପ୍ର ଗୀତ ଗୋଟେ ଚାଲିଛି, ଗୀତ ଟାଇଟେଲ୍ କ'ଣ? ତ ମୁଁ ଶୁଣିଲି ନା ଗୋବର ଖୁଣ୍ଟିଲେ ଜାଳ ହେବ, ପାଠ ପଢ଼ିଲେ ମୋ ବାଳ ହେବ। ତ ମୁଁ ଗୀତଟି ପୁଣି ଫୁଲ୍ ଶୁଣିଲି। ଗୀତଟି ଶୁଣିଲା ପରେ ପ୍ରାୟ ମୁଁ 2-3 ଥର ସେଠି ଶୁଣିକି ନାଚିଛି। ଏତେ ଏଣ୍ଟରଟେନମେଣ୍ଟ ଲାଗିଲା, ବହୁତ ନାଚି, ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ଆଉ ଶେଷରେ ମୁଁ ରିକ୍ୱେଷ୍ଟ କଲି ଜିତୁ ଭାଇ, ଆମର ଜିତୁ ସାର୍ କୁହନ୍ତୁ, ଜିତୁ ଭାଇ କୁହନ୍ତୁ, ମୋ ପାଇଁ ତ ସେ ଭାଇ ବହୁତ ମୋର ବଡ଼ ଭାଇ କଲେ କିଛି ମାନେ ଇଏ ହେବନି। ତାଙ୍କୁ ରିକ୍ୱେଷ୍ଟ କଲି ଯେ ଭାଇ, ମୁଁ ଆଜି ନିଜକୁ କଣ୍ଟ୍ରୋଲ୍ କରିପାରୁନି, ମୁଁ ଆଜି ଆପଣଙ୍କର ଏ ଗୀତରେ ଗୋଟିଏ ସିନ୍ ହେଉ, ଦୁଇଟା ସିନ୍ ହେଉ, ମୁଁ ଏ ଗୀତରେ ମୁଁ ଆକ୍ଟିଂ କରିବି।